10ରୁ 15।
କାହା ସାଥିରେ ପାଖରେ ଛିଡା ହେଇକି କଥା ହବନି।
କମ ସେ କମ 1 ମିଟର 2 ମିଟର ଦୂରରେ ଠିଆ କଥା ହବ।
ଭାଇ, ଆମର ଗୁରୁବାର ଯେଟା କହୁଥିଲେ, ଟିକେ ଆପଣ ଅମିତାକୁ କୁହନ୍ତୁ ନା, ମୁଁ ଯୋଉ କହିବେ ମୁଁ ତାକୁ ଫାଇନାଲ କରିଦେବି। ଜାଗା ଫାଗା ନାଁ କହିଲେ ମୁଁ ଫାଇନାଲ କରିଦେବି।
ତାଙ୍କର ଜାଗା ଛାଡ଼ିଦେଲେ ନା ସେ ସେପାରି କରିଛନ୍ତି।
ମାଉସୀ ନମସ୍କାର, ଆମେମାନେ ଆସିଥିଲୁ ଆପଣମାନଙ୍କୁ ସଚେତନ କରିବା ପାଇଁ।
ଏ ଝିଅ ଆସ।
ବର୍ତ୍ତମାନ ତ ଜାଣିଛନ୍ତି ବାଲେଶ୍ୱରରେ 3ଟା ହେଇଗଲା କରୋନା ରୋଗୀ 3 ଜଣ ହେଇଗଲେ।
ଏଇ ଜିନିଷଟା
ସେମାନେ କାହାକୁ ଛୁଇଁଥିବେ କ'ଣ କରିଥିବେ ସେ ତା ତ କିଛି ଗ୍ୟାରେଣ୍ଟି ବର୍ତ୍ତମାନ ସୁଦ୍ଧା ଦେଇପାରୁନି।
ଦିଅ ପିନ୍ଧ।
ତେଣୁ କୋଉ ବାଟେ ହେଇଯିବ, ଆପଣମାନେ ଘରେ ରହିବେ ଆଉ ସବୁବେଳେ ନିଜ କ'ଣଟା ମୁହଁଟାକୁ, ଏ ମାସ୍କ ତ ବର୍ତ୍ତମାନ ଆମେ ଦେଇକି ଯାଉଛୁ, କିନ୍ତୁ ଚେଷ୍ଟା କରିବେ ମାସ୍କ ପିନ୍ଧନ୍ତୁ।
ମାସ୍କ ମୁଁ ପିନ୍ଧି ଦେଇଛି।
ଯଦି ମାସ୍କ ନାହିଁ ଗାମୁଛାରେ କିମ୍ବା ଶାଢ଼ୀରେ ସବୁବେଳେ ମୁହଁକୁ ଢାଙ୍କିକି ରଖିବା ପାଇଁ।
ବାହାରକୁ ବାହାରିବ ମାନେ ମୁହଁରେ କିଛି ଦବ ଯାହାହେଲେ, କାରଣ ଏଇଟା ଯେହେତୁ ଭୂତାଣୁ ଜନିତ ରୋଗ, ଲୋକଙ୍କ କଥାରୁ
ଆଉ
ଜଲ୍ଦି ଯାଅ।
ଦିଅ, ଏଇଟା ପିନ୍ଧ।
ଯଥା ସମ୍ଭବ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ଘରକୁ ପୁରେଇବା ଆଗରୁ ଅଧଘଣ୍ଟା ତାଙ୍କୁ ବାହାରେ ଛିଡ଼ା କରନ୍ତୁ।
ଏଇଟା ହିଁ ଜୀବନ ରକ୍ଷା କରିବ, ଜୀବନ ରକ୍ଷା କରିବ ଏଇଟା।
ଭୟଭୀତ ହୁଅନ୍ତୁନି, କିନ୍ତୁ ମାନେ ସୁରକ୍ଷିତ ରୁହନ୍ତୁ ଘରେ।
ନିଜେ ନିଜେ ସଚେତନ।
ବାସ୍।
ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରୁ ବାହାରନ୍ତୁନି, ଭୟଭୀତ ହୁଅନ୍ତୁ।
ଗୋଟେ ଭଲ କଥା ଯେ କରୋନା ଗୋଟେ ବାବୁ ଲୋକ, ତାକୁ ନ ଆଣିଲେ ସେ ଆସିବନି, ଆମେ ଯାଇକି ତାକୁ ଆଣିଲେ ସେ ଆସିବ, ସେ ଅଟୋମେଟିକ ଆସିବ ନାହିଁ। ହେଲା
ଚାଲ।
ଯିବା।
ମଉସା ନମସ୍କାର, ଖାଇସାରିଲେଣି? ଖାଇସାରିଲେଣି ମଉସା? ନା, ଆସିଥିଲୁ ଆମେ କରୋନା ପାଇଁ ସଚେତନ କରିବା ପାଇଁ। ଆଜି ତ ବାଲେଶ୍ୱରରେ ପୁଣି 2ଟା ବାହାରି ପଡ଼ିଲା କରୋନା।
ଯେତେବେଳେ ବାହାରକୁ ଯାଉଛ ତମେ, ଏଇଟା ସବୁବେଳେ ମୁହଁରେ ଦେଇକି ଯିବ, ବୁଝିଲ କି? ଏଇଟା ପାଇଁ ରୋଗ ହଉଛି। ଯଦି ଆମେ ଏଇଟାକୁ ଦେଇଦେବା ତାହେଲେ ଆମକୁ ରୋଗ ଆସିବ ନାହିଁ। କାରଣ ଏ ରୋଗ ଯେ କେବଳ କଥା ଦ୍ୱାରା ଲୋକଙ୍କ ପାଖରୁ ଲୋକଙ୍କୁ ମାତେ। ଯେତେ ଚେଷ୍ଟା କରିବ ଲୋକଙ୍କ ଠାରୁ ଦୂରେଇକି ରହିବ, 2 ଫୁଟ ଦୂରରେ, ଆଉ ସବୁବେଳେ ମୁହଁରେ ଏଇଟା ଦବ।
ଲେଖା ମନ୍ତ୍ର ନେଲା
ହୁଁ।
ଯିବ ବାହାରକୁ ତମେ ଏଟା ଯଦି ଏଟା ନଥିବ ତାହେଲେ
ଯାଉଛି ଗାଧୋଇ
ଏଇ ଆସୁନ।
ପିନ୍ଧ।
କାଳେ ପିନ୍ଧ।
ମୁକେଶ ତମେ ଏଇଠି ପିନ୍ଧ, ମୁଁ କରିଦଉଛି।
ତମେ ଇଏ ଏତିକି ରହିଛନ୍ତି
ଯେମିତି ଡରିବେନି।
ତମେ ସେ ଏଠି ମ୍ୟୁନିସିପାଲିଟି ଲୋକ ଆଉଥିଲେ ସେ କରୁଛ।
ଠିକ ଘର କରୁଥିଲା ମୁଁ ଜାଣିଛି।
ଏଇ ଇଏ ବ୍ଲଡ ଦେବେ ହେଲା, ଆଙ୍କ ନାଁଟା ଲେଖିଦିଅ, ଏ ବ୍ଲଡ ଦେବେ।
ହଁ, 1 ଲିଟର କତେ 1 ଲିଟର କତେ ବ୍ଲଡ ଦଉଛ?
କାଢିନ ଦି ହାତ ଦିଟା କେତେ ପାରିବେ ନାହିଁ ନା। ଏଇ ବ୍ଲଡ ଦେବେ କେତେ?
ବାପି ଭାଇ ଘରୁ ବାହାରିବେନି ବର୍ତ୍ତମାନ, ଭାଉଜଙ୍କୁ ବି ଛାଡ଼ିବେନି।
ସେ ଭାଉଜ ଯିବେନି, ଭାଇ ବୁଲିବେ ତାର।
ଆଉ ଭାଉଜ ଯଦି ବାପି ବାହାରକୁ ଗଲେ ତାହେଲେ ଗରମ ପାଣି କରି ରଖିଥିବେ ଆଗେ, ତାଙ୍କୁ ଗରମ ପାଣିରେ ଗାଧେଇବା।
ଆମେ ବାହାରେ ବାହାରିବା ନା କି ଆମେ ଲୋକ ବାହାରି ଘର କିଛି କରିବା।
ଯେତେ ସମ୍ଭବ ଗାମୁଛା ଟିକେ ୟୁଜ୍ କରିବା ପାଇଁ, ମା ମାନେ ଶାଢ଼ୀ, ନିଜ ଶାଢ଼ୀ କାନିରେ ସବୁବେଳେ ମୁହଁଟାକୁ ଢାଙ୍କୁଡ଼ିବା ପାଇଁ, ଭାଇମାନେ ସବୁ ଗାମୁଛା ନିଜ ହାତରେ ସବୁବେଳେ ଗାମୁଛା ରହୁଛି ନା, ଗାମୁଛାଟା ହେଲା ସବୁଠୁ ବଡ଼।
ସବୁବେଳେ ଟିକେ ଯେତେବେଳେ ପିନ୍ଧିକି ଯିବେ, ନହେଲେ ନାହିଁ ଗାମୁଛା ଟିକେ
ଆଉ ସାବୁନରେ ସବୁବେଳେ ହାତକୁ ଧୋଉଥାନ୍ତୁ।
ଅତି କମର 20 ସେକେଣ୍ଡ ଡେଲି 7-8 ଥର ସାବୁନ।
ଆଡୁ ଆସି 20 ସେକେଣ୍ଡ ଧୋଇବେ।
ହଁ, ପିନ୍ଧା।
ଆଉ ଏଟାକୁ ପିନ୍ଧେଇବା ଦ୍ୱାରା ସେଇ ରୋଗ ଆମକୁ ଡେଇଁବ ନାହିଁ। ସାଧାରଣ କାମ ଏଇଟା ପିନ୍ଧିବ, ଯେହେତୁ ହେଇଗଲା ପରେ ଭାଇ ବହୁତ କଷ୍ଟ।
ଦରକାର ଇଏ
ମୁଁ ତ ଏକଲା ଅଛି, ତା ସହିତ ବହୁତ ଲୋକ ପିଇବ
ଘରେ ସବୁବେଳେ।
ଆରେ ଦେ ପ୍ଲିଜ।
ନା, ତାଙ୍କ କାମ ଟିକେ ପିନ୍ଧେଇବେ।
ଏଇଟା ବାହାରକୁ ଗଲାବେଳେ ପିନ୍ଧିବ।
କିଛି ନହେଲେ ବି ତୁମେ ଏତେ ଲୋକଙ୍କୁ ଏମିତି
ସମସ୍ତେ
ଯେତେ ଲୋକ ଯିଏ ଯେତେ ନିଜର ଲୋକ ହେଇଥାଉ, ତୁମେ ଭାବିବନି ନିଜ ଲୋକ ହେଇଥିବ ନା, କିନ୍ତୁ ସଙ୍ଗେ ସଙ୍ଗେ ରୋଗ ଜଣା ପଡ଼େ ନାହିଁ, 15 ଦିନ ପରେ ଜଣା ପଡ଼ିବ। ସେତେବେଳେ ସେ ଲୋକ ଛୁଇଁ ଛାଇଁକି ପଳେଇଥିବ, ତାପରେ ଯାଇକି ବାହାରିବ।
ମାନେ ଛୋଟ ପିଲାମାନେ ତାଙ୍କୁ ବ୍ୟାପିବ, ବୁଝିପାରୁଛନ୍ତି ତ? ଚେଷ୍ଟା କରିବେ ଘରୁ ଯେମିତି ନ ବାହାରିବା ପାଇଁ।
ନେଇଯାଅ।
ଆଙ୍କୁ ଦେଲ ନା ଗୋଟେ?
ହଁ, ତୁମେ ନଉନ, ପିନ୍ଧ।
ତାଙ୍କୁ ଦଉଥିଲି ବା।
ତ ଶୁଭ ପାଇଁ ଗୋଟେ ନେଇଯାଅ।